ଏ ସଂସାରରେ ଧନ ଜମାରୁ ବଡ଼ ନୁହେଁ, ସବୁଠାରୁ ବଡ଼ ହେଉଛି ମନ। ଯେଉଁମାନେ ନରସେବାକୁ ନାରାୟଣଙ୍କ ସେବା ବୋଲି ମନେ କରନ୍ତି, ସେମାନେ ସ୍ୱର୍ଗଗାମୀ ହୁଅନ୍ତି। ଆଉ ଯେଉଁମାନେ ଧନ ମୋହରେ ମଣିଷକୁ ଧିକ୍କାର କରନ୍ତି, ସେମାନେ କେବଳ ନର୍କରେ ହିଁ ବାସ କରନ୍ତି। ତେବେ ଚାଲନ୍ତୁ ଏହି ବିଷୟରେ ଦେବଦେବ ମହାଦେବଙ୍କର ଏକ ଆକର୍ଷଣୀୟ କାହାଣୀ। କାହାଣୀଟିର ନାମ ହେଉଛି ନରସେବା ହିଁ ନାରାୟଣଙ୍କ ସେବା। ଥରେ ମହାଦେବ ଓ ବିଷ୍ଣୁ ସେମାନଙ୍କ ଭକ୍ତମାନଙ୍କ ପାଖକୁ ବୁଲିଯିବାକୁ ବିଚାର କଲେ। ତେବେ ପ୍ରଥମେ କାହା ଭକ୍ତଙ୍କ ପାଖକୁ ଯିବେ? ଶେଷରେ ଦୁହେଁ ବିଚାର କଲେ ଯେ ମହାଦେବଙ୍କ ଭକ୍ତଙ୍କ ପାଖରେ ଭ୍ରମଣ ଆରମ୍ଭ କରିବେ। ତେଣୁ ଦେବତା ରୂପ ଛାଡ଼ି ସେ ଦୁହେଁ ଗରିବ ବ୍ରାହ୍ମଣ ବେଶ ଧାରଣ କଲେ ଓ ଭକ୍ତଙ୍କ ଘର ଆଡ଼େ ଚାଲିଲେ। ମହାଦେବଙ୍କ ଭକ୍ତମାନେ ଥିଲେ ଅପେକ୍ଷାକୃତ ଧନଶାଳୀ। ତେଣୁ ଜଣେ ଧନିକ ଭକ୍ତଙ୍କ ଦ୍ୱାରସ୍ଥ ହେଲେ ସେ ଦୁଇ ବ୍ରାହ୍ମଣ। ଧନୀ ବ୍ୟବସାୟୀଟି ସେତେବେଳେ ତାର ବେପାରରେ ଏତେ ବ୍ୟସ୍ତ ଥିଲେ ଯେ ସେମାନଙ୍କୁ ହତାଦର କରି ସେଠାରୁ ତଡ଼ିଦେଲେ। ସେ ସ୍ଥାନ ଛାଡ଼ି ଦୁହେଁ ଆଉ ଜଣଙ୍କ ଦ୍ୱାରକୁ ଭିକ୍ଷା କରିବା ଆଳରେ ଚାଲିଗଲେ। ସେଠାରେ ମଧ୍ୟ ସେଇ ଏକା ଅବସ୍ଥା। ଏହା ଦେଖି ମହାଦେବ ଅତ୍ୟନ୍ତ କ୍ରୋଧରେ ରକ୍ତରଙ୍ଗା ହୋଇଗଲେ। କ୍ରୋଧ ଓ କ୍ଷୁଧାରେ ସେମାନେ ଏବେ କ'ଣ କରିବେ ଚିନ୍ତା କରି ବିଷ୍ଣୁଙ୍କ ଭକ୍ତଙ୍କ ପାଖକୁ ଯିବା ପାଇଁ ସ୍ଥିର କଲେ। ବାଟରେ ଯାଉଁ ଯାଉଁ ବିଷ୍ଣୁ କହିଲେ, ମହାଦେବ, ଆପଣଙ୍କ ଭକ୍ତମାନଙ୍କ ପାଖରେ ତ ଅମାପ ଧନ। ଏତେ ଧନ ଥାଇ ମଧ୍ୟ ସେମାନେ ଆମମାନଙ୍କ କଥା ଟିକିଏ ବି ଚିନ୍ତା କରିପାରିଲେ ନାହିଁ। ଆଉ ମୋର ଭକ୍ତମାନେ ତ ପୂରାପୂରି ଗରିବ, ସେମାନେ କ'ଣ ବା ଦେବେ ଯେ ଆମେ ତାକୁ ଖାଇବା? ଚାଲନ୍ତୁ ଆମେ ଏଠାରୁ ଫେରିଯିବା। କିନ୍ତୁ ବିଷ୍ଣୁଙ୍କର ଏ କଥାରେ ମହାଦେବ ଆଦୌ ଏକମତ ହେଲେ ନାହିଁ। ତାପରେ ଜଣେ ବିଷ୍ଣୁଙ୍କ ଭକ୍ତ ପାଖରେ ଯାଇ ସେମାନେ ଦୁଇ ଜଣ ଯାକ ପହଞ୍ଚିଗଲେ। ପତର ଛାଉଣି ନୁଆଣିଆ ଘର, ନିପଟ ଗରିବ। ମାଟି ପିଣ୍ଡାରେ ବୁଢ଼ୀଟିଏ ବସି ଫୁଲ ଗୁନ୍ଥୁଥାଏ। ସାହା ଭରସା ବୋଲି କହିଲେ ତାର କେହି ନାହିଁ। ଖଟିଲେ ଖାଇବ। ଯେମିତି ବୁଢ଼ୀ ଏ ବ୍ରାହ୍ମଣ ଦି ଜଣଙ୍କୁ ଦେଖିଛି, ଖୁବ୍ ଆଗ୍ରହ ସହକାରେ ସେମାନଙ୍କୁ ପାଛୋଟି ନେଇ ତା ପଣତ କାନିରେ ମାଟି ପିଣ୍ଡାକୁ ଝାଡ଼ି ଦେଇ ତା ଉପରେ ଏକ ମସିଣା ପାରିଦେଲା। ସେମାନଙ୍କ ପାଖରେ ନିରିମଳ ପାଣି ଢାଳେ ମଧ୍ୟ ଥୋଇଦେଲା। ତାପରେ ସେ ବୁଢ଼ୀଟି ତା ଘର ଭିତରକୁ ଧାଇଁ ଯାଇ ମୁଢ଼ି ଓ ଗୁଡ଼ ଆଣି ବାଉଁଶିଏ ରଖିଦେଲା। ଭୋକିଲା ବ୍ରାହ୍ମଣ ଦି ଜଣ ତାକୁ ଅତି ଆନନ୍ଦରେ ଖାଇ ବୁଢ଼ୀର ସେଇ ମନୋଭାବରେ ଏତେ ମୁଗ୍ଧ ହେଲେ ଯେ ତାହା କହିଲେ ନ ସରେ। ମହାଦେବ ଏହା ଦେଖି ଖୁବ୍ ଆଶ୍ଚର୍ଯ୍ୟ ହୁଅନ୍ତେ ବିଷ୍ଣୁ ଟିକେ ହସି ଦେଇ କହିଲେ, ମା, ତୁମର ସ୍ୱର୍ଗ ପ୍ରାପ୍ତି ହେଉ। ଏହା ଦେଖି ମହାଦେବ ହଠାତ୍ ଟିକିଏ ସନ୍ଦେହରେ ପଡ଼ିଗଲେ। ତାପରେ ମହାଦେବ ବିଷ୍ଣୁଙ୍କୁ ପଚାରିଲେ, ପ୍ରଭୁ, ଆପଣ ଧନିକ ବ୍ୟକ୍ତିର ଧିକ୍କାର ଶୁଣି ତାକୁ ଦୀର୍ଘାୟୁ ହେଉ ବୋଲି ଆଶିଷ ଦେଲେ, ଅଥଚ ଏ ବିଚାରୀ ବୁଢ଼ୀଟି ଆମକୁ କେତେ ସହାନୁଭୂତି ଦେଖାଇଲା, ତାକୁ ଆପଣ ସ୍ୱର୍ଗପ୍ରାପ୍ତିର କଥା କହିଲେ। ଏମିତି କେମିତି ଅବିଚାର ହେ ମଧୁସୂଦନ? ଏହା ଶୁଣି ବିଷ୍ଣୁ କହିଲେ, ଧନୀ ବ୍ୟକ୍ତି ଅଧିକ ଧନ ପାଇ ସେଥିରେ ଘାଟି ହେଉ ବୋଲି ତାକୁ ମୁଁ ଦୀର୍ଘାୟୁର ଆୟୁଷ ଦେଲି। କିନ୍ତୁ ବାର୍ଦ୍ଧକ୍ୟ ଗ୍ରାସିଥିବା ଏ ବୁଢ଼ୀଟିର ସ୍ନେହରେ ଅତିଶୟ ପ୍ରୀତ ହୋଇ ତାକୁ ମୁଁ ସ୍ୱର୍ଗପ୍ରାପ୍ତିର ବର ପ୍ରଦାନ କଲି। ଏହା ତ ଏ ବୁଢ଼ୀର ସୌଭାଗ୍ୟ। ଏ ସଂସାରରେ ଧନ ଜମାରୁ ବଡ଼ ନୁହେଁ, ସବୁଠାରୁ ବଡ଼ ହେଉଛି ମନ। ଯେଉଁମାନେ ନରସେବାକୁ ନାରାୟଣଙ୍କ ସେବା ବୋଲି ମନେ କରନ୍ତି, ସେମାନେ ସ୍ୱର୍ଗଗାମୀ ହେବେ ଓ ଯେଉଁମାନେ ଧନ ମୋହରେ ମଣିଷକୁ ଧିକ୍କାର କରନ୍ତି, ସେମାନେ କେବଳ ନର୍କରେ ହିଁ ସଢ଼ିବେ। ଏହି କଥା ବିଚାର କରି କରି ନିଜ ନିଜ ପୁରକୁ ବାହୁଡ଼ିଗଲେ ମହାଦେବ ଓ ବିଷ୍ଣୁ ଦେବ।